କଲେଜ ହଷ୍ଟେଲରେ ରହି ପାଠ ପଢୁଥିବା ଜଣେ ଛାତ୍ର ବେକରେ ଗାମୁଛା ଲଗାଇ ନିଜର ଜୀବନ ହାରିଦେଇଛନ୍ତି। ପରେ ହଷ୍ଟେଲ କର୍ତ୍ତୃପକ୍ଷ ମୃତ ଛାତ୍ରଙ୍କ ପରିବାରକୁ ଏନେଇ ଖବର ଦେବାରୁ ତାଙ୍କ ପରିବାର ଲୋକେ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ହେଲେ ଛାତ୍ର ଜଣକ ନିଜେ ଜୀବନ ହାରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହା ସ୍ପଷ୍ଟ ହୋଇନଥିବା ବେଳେ ପୁଲିସ ଏନେଇ ଅଧିକ ଖୋଳତାଡ଼ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଧୀନ ଗଳାଦରୀ ପଞ୍ଚାୟତ ଗଳାଦରୀ ଗ୍ରାମର ବଗୁଲା ମଲ୍ଲିକଙ୍କ 18 ବର୍ଷୀୟ ପୁଅ ଶୁଭମ ମଲ୍ଲିକ ଜଗତସିଂହପୁର ଏସ୍ଭିଏମ୍ କଲେଜରେ ବାଣିଜ୍ୟ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଆଉ ସେ ପାଇନର ହଷ୍ଟେଲରେ ରହି ପାଠ ପଢୁଥିବା ବେଳେ ହଷ୍ଟେଲ ଛାତର ସିଢି ଘର ଆଜବେଷ୍ଟର ତଳେ ଥିବା କାଠଦଣ୍ଡାରେ ବେକରେ ଗାମୁଛା ଲଗାଇ ସେ ମୃତ ଅବସ୍ଥାରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ତେଣୁ ହଷ୍ଟେଲ କର୍ତ୍ତୃପକ୍ଷ ଏନେଇ ଶୁଭମଙ୍କ ଘରକୁ ଫୋନ କରିବାରୁ ଶୁଭମଙ୍କ ମାମୁଁ ଘଟଣାସ୍ଥଳରେ ପହଞ୍ଚି ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ଜଗତସିଂହପୁର ଥାନା ଅଧିକାରୀଙ୍କ ସମେତ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।